ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳାରେ ମହିଷା ମର୍ଦ୍ଦିନୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ଚଣ୍ଡ ମୁଣ୍ଡ ସହ ମହିଷାସୁରର ଯୁଦ୍ଧ। ଅଳିଆ।
ଓ।
ହେଲେ ମାଙ୍କର ବେଶ ହେଉଛି ରାଜ ରାଜେଶ୍ୱରୀ ବେଶ।
ଆଚ୍ଛା।
ମାଙ୍କର ବେଶ ହେଲା ରାଜରାଜେଶ୍ୱରୀ ବେଶ।
ରାଜରାଜେଶ୍ୱରୀ। ହଁ।
ସେହି ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା।
ଆଜ୍ଞା।
କାହିଁକି?
କାହିଁକି?
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ଯଦି ଗାୟକ ରଙ୍ଗମଞ୍ଚରେ ପଦାର୍ପଣ କରେ, ତାହେଲେ କିଛି ଦିଗକୁ ଲକ୍ଷ୍ୟ କରିବାକୁ ହୁଏ।
ହଁ, ଆଚ୍ଛା।
ତେଣୁ ଆଜି ଆମେ ସେହି ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ହଁ ହଁ
ମା ରାଜରାଜେଶ୍ୱରୀଙ୍କୁ।
ହଉ। ଆଜ୍ଞା।
ଆଉ କରେ ବନ୍ଦନା କାଳିକା ଚରଣ, ବାରେ କେ ରଖିବୁ ମୋର ଶରଣ, କରେ କେ ତୋ ବିନୁ ଅନ୍ୟ କାରଣ, ଇଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତ ନହୁଛୁ କେମନ୍ତ ଗୋ ହେଲି ମୁଁ ହିଁ କାରଣ।
ହଁ, ହଉ, ଆଚ୍ଛା।
ଆହୁରି କ୍ଷିତିରେ ଜିଣେ କେ ତୋର ପ୍ରଭାକୁ, କ୍ଷିତିରେ ଜିଣେ କେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଣ ଉଭାକୁ, ମନ ମୋର ହେଉଅଛି ଲୋଭାକୁ, ଇଏ ନୀତି ଦର୍ଶନୀ ଶୋଭାକୁ, ପତିତ ପାବନୀ ଗୋ ପତିତ ପାବନୀ, ମତି ସୁଦର୍ଶନୀ ଗୋ ଖ୍ୟାତି ତୁ ରାଜସଭାକୁ।
ହଁ, ଆଚ୍ଛା, ହଉ, ହଁ ହଁ,
ଆହୁରି ଗରିବ ଡାକ ନ ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛାବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ ଏତିକି, ଗରିବ ଅବସ୍ଥା ହେଲେ ଶ୍ରୁତି କି ଯେ ଧରି ନ ପାରେ ଛାତି କି, ସରିତ ସନ୍ତାପ ସ୍ରୋତରୁ ଧରି ମା ନିୟ ତୋହର କତିକି।
ହଁ, ହଉ, ଆଚ୍ଛା ଆଚ୍ଛା,
ଅଳିଆ।
ଓ।
ସେହି ରାଜରାଜେଶ୍ୱରୀ ମହାମାୟୀ ମା ମୋର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ଜନମଙ୍ଗଳ ହେଉ, ସଂସାର କଲ୍ୟାଣ ହେଉ, ମା ବସୁଧା ଆନନ୍ଦମୟୀ ହୁଅନ୍ତୁ।
ହଁ, ହଁ ହଁ, କରନ୍ତୁ, ହେଉ, ହଁ,
ବୋଲ ସର୍ବାନନ୍ଦେ କବାର ହରି।
ହରି ବୋଲ।
ଅଳିଆ।
ଓ।
ବିଷୟବସ୍ତୁ କ'ଣ ଥିଲା?
କଣ?
ଚଣ୍ଡ ମୁଣ୍ଡ ସହ ମହିଷାସୁରର ଯୁଦ୍ଧ।
ଆଚ୍ଛା।
ଗତ ଅଧ୍ୟାୟରେ ଆମେ ପରିବେଷଣ କରିଥିଲେ ମେରୁଶୂଳ ପର୍ବତ ସହ ଯେତେବେଳେ ମେରୁଶୂଳ ରାଜା ସହ ଯେତେବେଳେ ପରାଜୟ ହେଇଥିଲା, ସେତେବେଳେ ସନ୍ଧି ସ୍ଥାପନ କରି ସିଏ ନିଜ ଅକ୍ତିଆରକୁ ଆଣିଥିଲା, କୌଶଳ କରି ଆଣିଥିଲା ମହିଷାସୁର।
ହଁ, ହଁ ହଁ, ଓହୋ, କୌଶଳ କରି, ହଁ,
ତାପରେ ଏବେ କରିଛି କ'ଣ ଆଜ୍ଞା?
କଣ?
ଶୁକଦେବ କହୁଛନ୍ତି ପରୀକ୍ଷ ରାଜନ,
ହଁ ହଁ,
ଶୁକଦେବ କହୁଛନ୍ତି ପରୀକ୍ଷ ରାଜନ,
ହଉ,
ଆଉ ଚଣ୍ଡ ମୁଣ୍ଡ ଦୈତ୍ୟର ଏବେ ବିବରଣ,
ହଁ ହଁ,
ଆଉ ଚଣ୍ଡ ମୁଣ୍ଡ ଦୈତ୍ୟର ଏବେ ବିବରଣ,
ଆଚ୍ଛା,
ଚଣ୍ଡୀ ପୁରାଣ ଯେହୁ ଶୁଣୁଥିବ,
ହଁ ହଁ,
ଚଣ୍ଡୀ ପୁରାଣ ଯେହୁ ଶୁଣୁଥିବ,
ଆଚ୍ଛା,
ଅଶେଷ ପାତକ ତାର ଦହନ ହୋଇବ,
ହଉ,
ଆଉ ଭୂତ ପିଚାସକୁ ଭୟ ନାହିଁ ତାର।
ନାଇଁ ନାଇଁ,
ଆଉ ଭୂତ ପିଶାଚକୁ ଭୟ ନାହିଁ ତାର,
ହଁ ହଁ।
କିଛି ନ କରିପାରିବ ଯେ ଅନ୍ଧକାର।
ଆଚ୍ଛା।
ଏମନ୍ତ ବୋଇଲେ ଶୁକମୁନି ପୁଣି,
କଣ?
ଆଉ ଚଣ୍ଡମୁଣ୍ଡଙ୍କର ଯେ ଏହି କାହାଣୀ,
ହଁ ହଁ।
ତୁମ୍ଭ ମନ ପାଇଯିବ ପୁଣି ହେ ନୃପମଣି, ତୁମ୍ଭ ମନ ପାଇଯିବ ପୁଣି। ହେଲେ ଅଳିଆ, ଶୁକମୁନି କହୁଛନ୍ତି, ପରୀକ୍ଷିତ ରାଜା ଶୁଣୁଛନ୍ତି।
ଓ। କଣ? ହଁ ହଁ ହଁ।
ଏଇପଟେ ହେଇଛି କଣ?
କଣ?
ଧୀରେ ଧୀରେ ମହିଷା ଯେ ମନେ ବିଚାରିଲା, କୁଶଦ୍ୱୀପ ଗମନ କରିବି ବୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଗଣିତ ସୈନ୍ୟ ପୁଣି ଯୋଦ୍ଧାଙ୍କୁ ସଙ୍ଗରେ ଧରିଣ ବୀର ଚଳଇ ମହା ଆଡ଼ମ୍ବରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହେଲେ ଅଳିଆ, କଣ ଲକ୍ଷ୍ୟ କରୁଛୁ ନା ପୁଅ?
ଓ। ହଁ ହଁ।
କଣ ଲକ୍ଷ୍ୟ କଲୁ?
ଚଣ୍ଡମୁଣ୍ଡ ବଧ ହବ ପରା।
ଆରେ ମୂର୍ଖ ପିଲା, ସେଇଟାକୁ ଏକା ଦେଖିଛୁ କିରେ?
ଆଉ କଣଟା?
ମୁଁ ତତେ କଣ କହୁଛି ରେ ମୂର୍ଖ?
କଣ?
ଆରେ ମହିଷାସୁର ତାର ସୈନ୍ୟ ସାମନ୍ତକୁ ପାଶରେ ଧରି, ସଙ୍ଗରେ ଧରି କୁଶ ଦ୍ୱୀପକୁ ଯିବା ପାଇଁ ଇଚ୍ଛା କରିଛି।
ହଁ। ଧରି, ହଁ। କୁଶଦୀପ।
କୁଶ ଦ୍ୱୀପ।
ଆଚ୍ଛା।
ହେଲେ ଅଳିଆ, ଆରେ କୁଶ ଦ୍ୱୀପର ଅଟଇ ରାଜନ,
ଓ। ହଁ।
କୁଶ ଦ୍ୱୀପର ଅଟଇ ରାଜନ,
ଆହା।
ପ୍ରଚଣ୍ଡାସୁର ବୋଲିଣ ତାହାର ନାମ।
ହଁ ହଁ।
ଆଉ ପ୍ରଚଣ୍ଡାସୁର ବୋଲିଣ ତାହାର ନାମ।
ହଉ ବା।
କୈଳାସ ପର୍ବତ ପ୍ରାୟ ପର୍ବତ ରଖିଛି,
ଆଚ୍ଛା।
କୈଳାସ ପର୍ବତ ପ୍ରାୟ ପର୍ବତ ରଖିଛି।
ହଉ।
ନିଜେ ଶିବ ପ୍ରାୟ ପୁଣି ତହୁଁ ବସିଅଛି,
ନିଶ୍ଚୟ।
ନିଜେ ଶିବ ପ୍ରାୟ ପୁଣି ତହୁଁ ବସିଅଛି।
ହଁ ହଁ। ଦୀପରେ ଜାଳିଲି ଘିଅ ଆଲୋ ଝିଅ, ଦୀପରେ ଜାଳିଲି ଘିଅ, ଅର୍ଜୁନର ନାନୀ ବଡ ସୁନ୍ଦରୀ ହେ, ମତେ ବିଭା କରିଦିଅ।
ଏ ଅଳିଆ,
ଘର ବୁଡି କରି ରଖେ।
ଅଳିଆ,
ଇଆଡୁ ସିଆଡୁ କଥା କହିବୁ, କାଟିକିରି ଫଙ୍ଗାଡ଼ି ଦେବି ଆକା, ଜାଣିଛୁ ନା?
ଓ। କାଟିକିରି ଫିଙ୍ଗାଡ଼ି ଦବୁ।
ଫଙ୍ଗାଡ଼ି ଦେବିନି?
ତୋ ଜନ୍ମ ଦୈବକ ବରଦାନ, ତୁ ଦୈବ ଦେଇଛନ୍ତି ତୋତେ, ତୁ ଜନ୍ମ ହେଇଛୁ। ମୁଁ ମଧ୍ୟ ଦୈବକ ସନ୍ତାନ, ମତେ ହେଲେ ଜନ୍ମ କରିଛନ୍ତି। ଦୈବ ଦେବା ଅଙ୍ଗଟା କାଟିକିରି କେଣେ ପାଇଁ ଫିଙ୍ଗାଡୁ?
ଆଉ
କାଟୁବୁ ତ ଘରକୁ ଧରି ପଳା, ପିଲାମାନେ ତେଲରେ ଭାଜି ଓଳିଲି ଖାଇବେ।
ଆରେ ଅଳିଆ, ହଁ ଅଳିଆ,
ତେଲରେ ଭାଜା ହଉନା ରେ, ତିନ ଶାଗୁଳାଙ୍କୁ ଖୁଆଇଦେବି ତୋର ମାଂସ ଯାକ।
ଓ।
ଆରେ ତୁ କାହିଁକି ଏମିତି କଥା କହୁଛୁ? ମାତ୍ର ତମେ ହେଲେ କ'ଣ ଭୁଲ କରୁନ କି ଆଜ୍ଞା?
ମୁଁ କଣ ଭୁଲ କଲି?
କାଟିକି ଫୋପାଡ଼ିଆ କଥା ତା ପୁଅ
ଫୋପାଡ଼ିଆ ଜିନିଷ।
ଆଉ ଫୋପାଡ଼ି ଦେବିନି? ଇଆଡୁ ସିଆଡୁ କଥା କହୁଛି।
ଆଜ୍ଞା, କାଟିଦେଲେ ତା ଜୀବନଟା ପଳବ ଆଜ୍ଞା।
ଯାଉରି,
ମୋର ଅଙ୍ଗୁଟାକୁ କାଟି ଦେଇ ବୋଲୁଛି ମାମୁଁ।
ତୋର ଶିର ମସ୍ତକ କାଟିବି।
କାଟିକିରି ନେ, 3-4 ପିସ୍ ହବ, ଯାହାହେଲେ ତେଲରେ ଭାଜି ଖାଇବ।
ନାଇଁ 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 ଆଜ୍ଞା, କାଟନ କାଟନ। ଅଳିଆ, ଆରେ କ'ଣ କହୁଥିଲି ତୋତେ?
ଓ। କଣ?
ଇଏ ଯୋଉ ପ୍ରଚଣ୍ଡାସୁର, ପ୍ରଚଣ୍ଡାସୁର କୁଶ ଦ୍ୱୀପର ରାଜା, ଶିବଙ୍କର ବଳରେ ବଳିଆର, ଜାଣିଛୁ ଅଳିଆ, ତାର ଯୋଉ ଦ୍ୱୀପଟାକୁ, ଏ ଯୋଉ କୁଶ ଦ୍ୱୀପଟାକୁ ସିଏ ଦ୍ୱିତୀୟ କୈଳାସ କରି ରଖିଛି,
ହଁ। ରାଜା। ହଁ ହଁ। କଣ? ଓ। ହଁ, ଆଜ୍ଞା, ହଁ, ଭଗବାନଙ୍କ ପୁର ଭଳି।
ଭଗବାନଙ୍କ ପୁର ଭଳି। କାହିଁକି?
କାହିଁକି?
ରାଜ ରାଣୀକୁ ଧରିବ ସାଥିରେ, ହର ଗୌରୀ କି ବୃଷଭ ପରେ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
କୈଳାସ ପରି ତାହାର ଆସନ, ବୃଷଭ ପୁଣି ଅଟଇ ବାହାନ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଆଜ୍ଞା, ଗଳାରେ ତାହାର ପୁଣି ରୁଦ୍ରାକ୍ଷର ହାର, ଆହୁରି ଗଳାରେ ତାହାର ପୁଣି ରୁଦ୍ରାକ୍ଷର ହାର, ଆଉ ପିନାକ ଡମ୍ବର ପୁଣି ହସ୍ତ ଧର ହସ୍ତର।
ହଁ ହଁ, ହଉ।
ପିନାକ ଡମ୍ବର ପୁଣି ଧର, ହଁ, ପିନାକ ଡମ୍ବର ପୁଣି ଧର ହସ୍ତର। ଅଳିଆ, ଭଗବାନ ଶଙ୍କର ଯେମିତି, ୟାର ମଧ୍ୟ ପ୍ରଚଣ୍ଡାସୁରର ରୂପ ସେମିତି।
ଓ। ଯେମିତି, ଆହା,
ସିଏ ଯେମିତି ରୁଦ୍ରାକ୍ଷମାଳ,
ହଁ,
ହାଡ଼ମାଳ ଆଉ ମୃଗଛାଲ ହସ୍ତିଛାଲ ପିନ୍ଧନ୍ତି, ଇଏ ଯୋଉ ପ୍ରଚଣ୍ଡାସୁର, ଇଏ କ'ଣ କରେ?
ହଁ, ହଁ ହଁ, ହୋ, କଣ?
ବ୍ୟାଘ୍ରଛାଲ ପରିଧାନ କରେ, ରୁଦ୍ରାକ୍ଷମାଳ ପିନ୍ଧେ, ବିଭୂତି ଲେପିକି ବୁଲେ।
ହଁ ହଁ, ହେଲା ଶିବଙ୍କ ଜେରକ୍ସ କପିଟା, ଜେରକ୍ସ କପିଟା ହୋଇଥିବ।
ଶିବ ଯେମିତି ପାର୍ବତୀକୁ ସଙ୍ଗରେ ଧରି ବୃଷଭ ଆରୋହଣ କରନ୍ତି,
ହଁ,
ଭୂତବଳ ଧରି ବୁଲନ୍ତି, ଇଏ ମଧ୍ୟ କରେ କ'ଣ ନା ନିଜର ରାଣୀଙ୍କୁ ଧରି ବୃଷଭ ପିଠିରେ ଭ୍ରମଣ କରେ।
ଓହ, କଣ? ହଁ ହଁ ହଁ,
ୟାର ରାଜ୍ୟରେ ବାହନ ସମସ୍ତଙ୍କର ବୃଷଭ, ସମସ୍ତେ ଶିବ ଭଳି ଚଳନ୍ତି, ସମସ୍ତେ ଏ ଯୋଉ ଅଗୁରୁ ଚନ୍ଦନ ନ ବୋଳି ବିଭୂତି ଲେପନ ହୁଅନ୍ତି।
ବୃଷଭ, ହଁ, ହୁଅନ୍ତି,
ହେଲେ ରାଜାର ଏ ପ୍ରକାର ଚଳଣି।
ହଁ ହଁ, କିଏ?
ତାର ପୁଅ କିଏ ଜାଣିଛୁ? ଚଣ୍ଡମୁଣ୍ଡ ଯେ ଏହି ବେନି ପୁତ୍ର, ଚଣ୍ଡମୁଣ୍ଡ ଯେ ଏହି ବେନି ପୁତ୍ର, ଯୁଦ୍ଧରେ କେ ହୋଇବ ତାଙ୍କ ଗାତ୍ର। ଅଳିଆ, ଚଣ୍ଡମୁଣ୍ଡ ହେଲେ ଦୁଇ ବୀର, ଦୁଇ ବୀର ପୁତ୍ର ହେଉଛି କାହାର?
ଓ, ଦୁଇ ବୀର କାହାର?
ରାଜାଙ୍କର।
ହଁ ହଁ,
ହେଲେ ମହାବଳୀ ମହାବୀର ହେଉଛନ୍ତି ଚଣ୍ଡମୁଣ୍ଡ।
ଚଣ୍ଡମୁଣ୍ଡ,
ଏକଥା ମହିଷାସୁର ଯେ ଜାଣିଲା,
ହଁ ହଁ,
ସୈନ ସାମନ୍ତ ସଙ୍ଗରେ ଧରିଲା।
ହଉ ହଉ,
ଏକଥା ମହିଷାସୁର ଯେ ଜାଣିଲା,
ଆଚ୍ଛା,
ସୈନ ସାମନ୍ତ ସଙ୍ଗରେ ଧରିଲା।
ହଉ,
କୁଶଦ୍ୱୀପକୁ ଦେଲା ବରିଣ,
ଆହା,
କୁଶଦ୍ୱୀପକୁ ଦେଲା ବରିଣ।
ହଁ,
ଏକଥା ଜାଣିଲେ ତହୁଁ ସେ ରାଜନ,
ହଉ ବା,
ଏକଥା ଜାଣିଲେ ପ୍ରଚଣ୍ଡା ରାଜନ।
ହୁଁ,
ଚଣ୍ଡମୁଣ୍ଡ ଯେ ପାଶରେ ଥିଲେ,
ହଁ ହଁ,
ଚଣ୍ଡମୁଣ୍ଡ ଯେ ତାଙ୍କ ପାଶରେ ଥିଲେ,
ହଉ,
ଥାଅ ହେ ପିତା ତୁମ୍ଭେ ବୋଲି ବୋଇଲେ,
ହଁ ହଁ,
ଥାଅ ହେ ପିତା ତୁମ୍ଭେ ବୋଲି ବୋଇଲେ,
ହଉ,
ଯୁଦ୍ଧକୁ ଆମ୍ଭେ ବେନି ଭାଇ ଯିବୁ, ଯୁଦ୍ଧକୁ ଆମ୍ଭେ ବେନି ଭାଇ ଯିବୁ,
ହଁ,
ମହିଷାସୁରକୁ ଆଜି ନିଶ୍ଚୟ ବଧ କରିବୁ।
ନିଶ୍ଚୟ,
ଏକାଳେ ବୋଇଲା ସେ ପ୍ରଚଣ୍ଡାସୁର,
କଣ ବୋଲି?
ଏକାଳେ ବୋଇଲା ସେ ପ୍ରଚଣ୍ଡାସୁର,
ହଁ,
ଯାଅ ରେ ପୁତ୍ର ରାଣୀ ହଂସପୁର।
ଶୁଖିଲା ମୁରୁଜ ଚୁନା ଆଲୋ ଝିଅ, ଶୁଖିଲା ମୁରୁଜ ଚୁନା, ସ୍ୱାମୀ ନାହିଁ ବୋଲି ଚିନ୍ତା କର ନା ଲୋ, ପେଟର ପିଲାକୁ ଅନା।
ଏ ଅଳିଆ, କଣ ତା ସ୍ୱାମୀ ନାହିଁ ବୋଲି ପେଟରେ ପିଲା ଅନ୍ୟ
ଭାଇ,
ରୁହ, କଣ ତମେ ଖାଲି ମାରିବାକୁ ପଳେଇ ଯାଉଛ?
ରେ? ଆଉ କଣ କହୁଛି? ତା ସ୍ୱାମୀ ନାହିଁ, ପେଟରେ ପିଲା ଅନ୍ୟ କହୁଛି।
ଆଜ୍ଞା, ଏଇଟା ଭଲ କଥାଟା କହିଲା ନା ମନ୍ଦ କଥାଟା କହିଲା?
ଏଇଟା ଭଲ କଥା।
ଭଲ କଥା ନାହିଁ। ଆମର ମା ମାଉସୀମାନେ ଯଦି ଜଣଙ୍କର ସ୍ୱାମୀଟି ମରିଯାଇଥିବ, ସେ ମାଇକିନାଟି ଯଦି କାନ୍ଦୁଥିବ, ଭାର୍ଯ୍ୟାଟି କାନ୍ଦୁଥିବ ତାର, ସେଇଠି ସାହି ପଡ଼ିଶା ମା ମାଉସୀମାନେ କହନ୍ତି ଯେ ଝିଅ କାନ୍ଦିଲା ଆଉ କ'ଣ ସିଏ ଫେରି ଆସିବ?
ଯିଏ ମଲା ଗଲା ଦୁହେଁ ସରି ମାମୁଁ।
ଯିଏ ମରିଯାଇଛି ସିଏ କ'ଣ ଆଉ ଆସିବ?
ନାଇଁ,
ତାକୁ ଅନେଇକି ତୋ ଜୀବନ ତ ଆଉ ନଷ୍ଟ କଲେ ହବନି।
ହବନି,
ତୋ ଗର୍ଭରେ ଥିବା ଛୁଆଟାକୁ ଦେଖିକି ତୋତେ ଚଳିବାକୁ ପଡ଼ିବ।
ପଡ଼ିବ।
ତେଣୁ ସ୍ୱାମୀକି ତୁ ଆଉ ଭାବେ ନା, ଏ ପେଟର ପିଲାକୁ ଅନା ବୋଲିକି ଲୋକ ତ ବୁଝଉଛନ୍ତି।
ଭବିଷ୍ୟତରେ ଯିଏ କୂଳ ଉଜ୍ଜଳ କରିବ।
ବୁଝି ହଉନି। ସ୍ୱାମୀଟା ମରି ତାକୁ ଚିନ୍ତା ଲାଗିବନି?
ହଁ,
ସ୍ୱାମୀଟା ମରୁଛି, ତାର ଚିନ୍ତା ଲାଗିବନି?
ଚିନ୍ତା ଲାଗିବ ଆଜ୍ଞା, ବୁଝେଇବା ଲୋକ ଆଜ୍ଞା ବୁଝେଇବା।
ଆମେ ବୁଝେଇବା ଲୋକ ବୁଝଉବୁ ପିଲାକୁ।
ତୁ ଆଉ ବୁଝେ ନା ରେ ବାପ।
ଅଳିଆ, ତୁ ବେଶୀ ବୁଝାନା, କାରଣ ତୋତେ କିଏ ପଇସା ଦବନି।
ଓ ଦେବେନି, ବୁଝେଇଲେ ପଇସା ଦେବେନି।
ଆଁ, ଆରେ ବୁଝେଇଲେ କିଏ ପଇସା ଦଉଛି କିରେ ପୁଅ?
ସେ ବରମୁଣ୍ଡା ଛକରେ ବହୁ ଯାଇକିରି।
ହଁ, ତୋର ଭଳିଆ।
ଆରେ ରୁହ ରୁହ। ହେଲେ ଅଳିଆ ଲକ୍ଷ୍ୟ କରେ।
ଓ କଣ 2 ଲକ୍ଷ କଲେ ହବନି?
ହେ, କ'ଣ 2 ଲକ୍ଷ କରିବୁ ରେ ପୁଅ?
ଆଉ କହୁଛ ଲକ୍ଷେ କର ହେଲି।
ଆରେ ଲୟ କରେ।
ହଁ ହେଲା।
ପୁରାଣଟା କୋଉଠି ରହିଲା?
ପୁରାଣଟା କୋଉଠି ରହିଲା? ଚଣ୍ଡମୁଣ୍ଡ ଦି ଭାଇ ବାହାରିଲେ।
ଚଣ୍ଡମୁଣ୍ଡ କହୁଛନ୍ତି ପ୍ରଚଣ୍ଡାସୁରକୁ ଯେ ବାପା ତମେ ଥାଅ।
ହଁ, ଓ କଣ
କ'ଣ ଓ କରୁଛୁ ରେ ପୁଅ?
ମାମୁଁ, ଆଉଥରେ ପଦା ଲୋକ କିଏ ଓ କରିଦେବ ବୋଲି ଆମ ଭିତର କଥା ମୁଁ ଓ କରିଦେଲି, ଲଷ୍ଟି କଣ ହେଲା ତମର?
ଆରେ ମୂର୍ଖ ପିଲା, ମୋ ବାପା ତୁ ହବୁ? ଆରେ ରହ।
ଡାକିଲ ତ।
ଆରେ ଚଣ୍ଡମୁଣ୍ଡ କହୁଛନ୍ତି ଯେ ବାପା ତମେ ଥାଅ, ଆମ୍ଭେ ଯାଉଛୁ ଯୁଦ୍ଧକୁ।
ଓହୋ ହୋ, ରାଜାକୁ କହୁଛନ୍ତି। ହଁ ହଁ
ଆଜି ସେ ମହିଷାସୁର ତ୍ରିପୁର ବିଜୟ କରୁଛି ପରା, ଆଜି ଆମେ ତାର କଥା ବୁଝିଦେବୁ।
ହଁ ହଁ, ତାକୁ ଆଜି ଶୁଆଇ ଦବୁ।
ଅଳିଆ, ପ୍ରଚଣ୍ଡାସୁର କହିଲେ ଆରେ ପୁତ୍ରେ, ତମେ ଯୁଦ୍ଧକୁ ଯିବା ଲୋଡ଼ା ନାହିଁ।
ଓ ହଁ, ନାହିଁ।
ଆରେ ମୁଁ ପରା ବଞ୍ଚିଛି, ତମେ ଯାଅ ରାଣୀ ହଂସପୁରକୁ,
ହଁ ହଁ ହଁ, ମା ପାଖକୁ ପଳ।
ତମେ ରାଣୀ ହଂସପୁରକୁ ଯାଅ, ମୁଁ ତା ସହିତ ଯୁଦ୍ଧ କରିବି।
ହଁ, ଯ ପଳେଇବ। ଆଚ୍ଛା,
ଆଜ୍ଞା ସେତେବେଳେ ପ୍ରଚଣ୍ଡାସୁର ବାହାରିଲା।
ହଁ ହଁ,
ଆଜ୍ଞା ସେତେବେଳେ ପ୍ରଚଣ୍ଡାସୁର ବାହାରିଲା,
ହଉ।
ସୈନ୍ୟ ସାମନ୍ତ ସଜାଇଣ ନେଲା,
ହଁ ହଁ,
ସୈନ୍ୟ ସାମନ୍ତ ସଜାଇଣ ନେଲା,
କଣ?
ବୃଷଭ ବାହନ ଉପରେ ବସଇ,
ହଁ ହଁ,
ବୃଷଭ ବାହନ ଉପରେ ବସଇ,
ଆଚ୍ଛା,
ଯୁଦ୍ଧକୁ ରାଜା ଗମନ କରଇ, ଯୁଦ୍ଧକୁ ରାଜା ଗମନ କରଇ।
ହଁ ହଁ,
ଘୋରନାଦ ପୁଣି କମ୍ପିଲା ଶବଦ,
ହଁ,
ଘୋରନାଦ ପୁଣି କମ୍ପିଲା ଶବଦ,
ଆଚ୍ଛା,
ଧର ଧର ମାର ମାର ଶୁଭୁଅଛି ନାଦ,
ଓହୋ,
ଧର ଧର ମାର ମାର ଶୁଭୁଅଛି ନାଦ।
ହଉ,
କାଠାରୁ କିଏ ଅଳପ ନୁହଇ, କାଠାରୁ କିଏ ଅଳପ ନୁହଇ,
ନାହିଁ ତ।
ଲୌହ ଗଦାକୁ ପ୍ରଚଣ୍ଡା ଧରଇ,
ହଁ,
ଲୌହ ଗଦାକୁ ପ୍ରଚଣ୍ଡା ଧରଇ,
ଓହୋ,
ଲହୁ ଆସରେ ମହିଷାସୁର ପ୍ରଚଣ୍ଡା ଉପରକୁ କରେ ପ୍ରହାର।
ବାହା ବାହା, ଲାଗିଛନ୍ତି ଆଉ।
ଯେତେ ଅସ୍ତ୍ର ପଡ଼ଇ ସେ ପ୍ରଚଣ୍ଡା ପରେ,
ହଁ,
ଭାଙ୍ଗି ଯାଉଥାଇ ବାଜିତା ଶରୀରେ,
ଓହୋ, ଏତେ ଆଣ୍ଟ ତା ଶରୀର।
ଭାଙ୍ଗି ଯାଉଅଛି ବାଜିତା ଶରୀରେ।
ହଁ,
ମହିଷାକୁ ପିଟିଲା ବୁଲାଇ ବୁଲାଇ,
ହଉ ବା।
ଥୋଇଲା ମୁଣ୍ଡରେ ମୁଦରେ କନେଇ। ଏକାଳେ ମହିଷା ଧରିଲା ଧନୁକୁ,
ହଁ,
ଆଉ ମାରିଦେଲା ପୁଣି ପ୍ରଚଣ୍ଡାସୁରକୁ।
ବାହା ବାହା।
ଯୋଜନ ଦୂରେ ଯାଇଣ ପଡ଼ିଲା,
ହଉ।
ଯୋଜନ ଦୂରେ ଯାଇଣ ପଡ଼ିଲା,
ଆଚ୍ଛା।
ପୁଣି ଗଦାକୁ ଆବୋରି ଧରିଲା।
ଓହୋ।
ରହ ରହ ମହିଷାସୁର, କେ ରଖିବ ତୋତେ?
ହଉ।
ରହ ରହ ମହିଷାସୁର, କେ ରଖିବ ତୋତେ?
ହଁ।
ନିଶ୍ଚୟ ଯମପୁର ମୁଁ ପଠାଇବ ତେ।
ହଉ ବା।
ସେତେବେଳେ ମହିଷା ଯେ ମନେ ବିଚାରିଲା,
କଣ ବୋଲି?
ସେତେବେଳେ ମହିଷା ଯେ ମନେ ବିଚାରିଲା,
ହଁ ହଁ।
ଚାମର ବେମାଳକୁ ଏମନ୍ତ ବୋଇଲା।
କଣ?
ଅଳିଆ ସାଙ୍ଗରେ ଧରିଛି କାହାକୁ?
ଓ। ଚାମର ବେମାଳ।
କୋଉଠୁ ଆଣିଛି?
ସେ ଅସୁର ମନକୁ ଡାକି ଧରି ଆଇଛି।
ମେରୁଶୂଳ ପର୍ବ, ମେରୁଶୂଳ ରାଜାଠୁ ଯୋଉ ହାରିଗଲା ପରେ ମିତ୍ରତା ସ୍ଥାପନ କରିଛି, ତା ପିଲା ଦିଟାକୁ ଧରି ପଳେଇ ଆଇଛି,
ହଁ, ହେଲା ଆଉ ଶତ୍ରୁକୁ ଧରି ଶତ୍ରୁ ସହିତ ମିତ୍ର ହେଇଯାଇଛି ଆଉ।
ତା ପିଲା ଦିଟାକୁ ଧରିକିରି ପଳେଇ ଆଇଛି।
ହଁ।
ହେଲେ ଚାମର ବେମାଳକୁ କହିଲା, ବୋଇଲା ଆରେ ତମେ ଗୋଟେ କାମ କର, ଇଏ କେମିତି ୟାକୁ ଆମେ ସାଧିବା?
କଣ କର? ହଁ,
ବଳରେ ପାରି ହଉନି, ବଳରେ କାହିଁକି?
ପାରି ହଉନି। ଇଏ ବଳିଆର।
ଶିବ ବଳରେ ସିଏ ବଳିଆର, ଦ୍ୱିତୀୟ ଶିବ ସିଏ ପରା।
ହଁ ହଁ ହଁ।
ସଂସାରର ଦ୍ୱିତୀୟ ଶିବ ହଉଛି ପ୍ରଚଣ୍ଡାସୁର।
ପ୍ରଚଣ୍ଡାସୁର।
ତା ସାଥିରେ ତ ଯୁଦ୍ଧ କରି ହଉନି, ଆକୁ କ'ଣ କରିବା ଜାଣିଛ?
କରିପାରିବାନି। କଣ?
ଅପହରଣ କରିଦବା।
ଅପହରଣ କରିବା ମାଇ ପିଲାଟାକୁ।
କାହାକୁ ଅପହରଣ କରିବା? ହେ ମୂର୍ଖ ପିଲା, କିଏ ରେ ମାଇ ପିଲାଟା?
ଆଉ କହୁଛୁ ଅପହରଣ କାହାକୁ କରିବା?
ଆରେ ତା ପୁଅ ଦିଟାକୁ ଅପହରଣ କରିଦେବାକୁ ମହିଷାସୁର କହୁଛି।
ହେଲା, ଯୋଉ ଏବେ କହୁଛନ୍ତି କିଡନୀ ନାପ।
ଏ କିଡନୀ ନାପ ନାଇଁ ରେ ମୂର୍ଖ, କିଡନାପ।
ହଁ ହଁ, ସେଇଟା କରିଦେବେ।
ଆଉ ମୂର୍ଖ ପିଲା କହୁଛୁ କିଡନୀ ନାପ।
ହଁ।
ଆରେ ମହିଷାସୁର କହିଲା ଏଇଠି ଚତୁରତାର କାମ କରିବାକୁ ପଡ଼ିବ।
ଓ। ପଡ଼ିବ।
ଚାମର ବେମାଳକୁ କହିଲା ତମେ ଦି ଜଣ ଯିବ, ଚଣ୍ଡମୁଣ୍ଡ ଯୋଉଠି ଥିବେ ତାଙ୍କେ ଦିଟାକୁ ଅପହରଣ କରି ଧରି ପଳେଇ ଆସ, ତାହେଲେ ପ୍ରଚଣ୍ଡାସୁରର ବଳ ଭାଙ୍ଗିଯିବ, ସିଏ ଆଉ ଯୁଦ୍ଧ କରିପାରିବ
ହଁ। ହୁଁ। ପଳେଇ ଆସିବ। ହଁ। ନାହିଁ।
ହେଲେ କ'ଣ ହେଲା ରେ
କଣ?
ଆଜ୍ଞା? ଚାମର ବେମାଳ ତହୁଁ ଚଳିଗଲେ,
ହଁ ହଁ।
ଚାମର ବେମାଳ ତହୁଁ ଚଳିଗଲେ,
ହଉ।
ଆଉ ଚଣ୍ଡ ପ୍ରଚଣ୍ଡକୁ ବୁଲାଇ ଖୋଜିଲେ। ଦୁଇ ଭାଇ ପୁଣି କେଳି କରୁଛନ୍ତି, ଆଉ ଦୁଇ ଭାଇ ପୁଣି କେଳି କରୁଛନ୍ତି।
କଣ? ହଉ।
ନଦୀ ଜଳରେ ଧରିଣ ଯୁବତୀ,
ବାହା ବାହା।
ନଦୀ ଜଳରେ ଧରିଣ ଯୁବତୀ,
ହଁ।
ଏକାଳେ ଦୁହେଁ ହୋଇଲେ ପ୍ରବେଶ,
କଣ?
ଏକାଳେ ଦୁହେଁ ହୋଇଲେ ପ୍ରବେଶ।
ଆଚ୍ଛା।
ଚାମର ବେମାଳ ଯେ ଦୁହିଁ ଅବଶ୍ୟ,
ହଉ ହଉ।
ଚଣ୍ଡ ମୁଣ୍ଡକୁ ଆବୋରି ଧରିଲେ,
ହଁ।
ଚଣ୍ଡ ମୁଣ୍ଡକୁ ଆବୋରି ଧରିଲେ,
ଆଚ୍ଛା।
ଆଉ ଆସ ଆସ ବୋଲି ଉଚ୍ଚରେ କହିଲେ, ଆଜି ରଖିବ କେ ତୋତେ ଭଲେ ନୃପବର, ଆଜି ରଖିବ କେ ତୋତେ ଭଲେ।
ହଁ, ତୋତେ ଭଲେ।
ଆରେ ଅଳିଆ, କଥାଟା ରହିଲା କୋଉଠେ?
ଓ। ତାକୁ କିଡନାପ କଲେ।
କିଡନାପ କରିନାହାନ୍ତି ରେ ମୂର୍ଖ।
ହଁ।
ଆରେ ଚାମର ବେମାଳ ଖୋଜି ଖୋଜି ଯାଇ ପହଞ୍ଚିଗଲେ ନଦୀ ତଟରେ।
ଓ। ଆଚ୍ଛା।
ସେଇଠେ ଚଣ୍ଡ ପ୍ରଚଣ୍ଡ ବାପାଙ୍କର କଥାରେ ଯୁଦ୍ଧକୁ ଯାଇନାହାନ୍ତି, ବାପା ତ ମନା କରିଛନ୍ତି।
ହଁ। ନାଇଁ। ହଁ ହଁ।
ଏମାନେ କରିଛନ୍ତି କ'ଣ ନା ଯୁବତୀମାନଙ୍କୁ ଧରି ନଦୀ ଜଳରେ ଜଳ କ୍ରୀଡ଼ା କରୁଛନ୍ତି।
କଣ? ହଁ। ହଁ। ଗାଧଉଛନ୍ତି। ଗାଧଉଛନ୍ତି।
ନଦୀ ଜଳରେ ଜଳ କ୍ରୀଡ଼ା କରୁଛନ୍ତି।
ହେଲା।
ଏ ସମୟରେ ଚାମର ଆଉ ବେମାଳ ପ୍ରବେଶ ହେଇଗଲେ, କହିଲେ ଆସ।
ହଁ। ଓହୋ।
ହେଲେ ଏମାନେ ଜାଣିନାହାନ୍ତି ଚଣ୍ଡ ପ୍ରଚଣ୍ଡର ବଳ।
ଓହୋ ହୋ।
ଆଙ୍କେ ସିନା ଭାବିଦେଲେ ଯାଇକି ଅପହରଣ କରିଦେବା, ରାଜାର ବଳ ଭାଙ୍ଗିଯିବ, ଆଉ ଯୁଦ୍ଧ କରିପାରିବ ନାହିଁ।
ହଁ। ହଁ, ନାହିଁ।
କିନ୍ତୁ ଚଣ୍ଡ ପ୍ରଚଣ୍ଡର ବଳ ଏମାନେ ଜାଣିନାହାନ୍ତି।
ହଁ, ନାଇଁ।
ଆଜ୍ଞା, ଦୁଇ ଭାଇ ଏବେ କୋପକୁ ବହିଲେ।
ହଁ।
ଆଉ ଦୁଇ ଭାଇ ଏବେ କୋପକୁ ବହିଲେ,
ହଉ।
ନଦୀ ଜଳରୁ ବାହାରି ଆସିଲେ।
ହଁ ହଁ।
ନଦୀ ଜଳରୁ ବାହାରି ଆସିଲେ।
ଆଚ୍ଛା।
ବୋଇଲେ କିଏ କିଏ ଆରେ ଚୋର,
ହଁ ହଉ।
ମାନବିକତା କି ନାହିଁ ତୋହର?
ହଉ।
ଜଳରେ କ୍ରୀଡ଼ା କରୁଅଛୁ ଜାଣ,
ହଁ ହଁ।
ସଙ୍ଗରେ ଧରି ଯେ ନାରୀ ରତନ।
ପୂଜାରେ କାକରା ମଣ୍ଡାଲ ସଜନୀ, ପୂଜାରେ କାକରା ମଣ୍ଡା। ଅର୍ଜୁନ ଆସିଛି ନାଟ କରିବାକୁ, ତା ସ୍ତ୍ରୀ ଦଉଥିବ ଅଣ୍ଡା।
ଇଆଡ଼େ ଇଆଡ଼େ ଇଆଡ଼େ।
ମାରବୁ।
ହଁ, ରୁହ ରୁହ, କଣ ଏମିତି ହଉଛୁ ରେ?
ମାରବି।
ମାମୁଁ ପଚାରୁନୁ।
ବୋଇଲେ ଆଜ୍ଞା,
ମୋ ମାଇପ ଅଣ୍ଡା ଦଉଛି କିରେ?
ହଁ, ତା ସ୍ତ୍ରୀ ଦଉଛି, ତା ସ୍ତ୍ରୀ ଅଣ୍ଡା।
ଆଜ୍ଞା ନାଟ କରିବାକୁ ଆଇଲେ ତାଙ୍କ ଘରେ ଅଣ୍ଡା ଦଉଛନ୍ତି କିରେ ପୁଅ? କାହିଁ କେମିତି ରେ ପୁଅ?
ତୋ ସ୍ତ୍ରୀ ହେଇଛି ନା ନାହିଁ?
ଏ କଣ ଏମିତି କହୁଛୁ?
କଣ ହେଇଛି?
ଅଙ୍ଗନବାଡି ଦିଦି।
ହଁ, ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି।
ଓହୋ, ଅଙ୍ଗନବାଡ଼ିରେ ଚାକିରି ମ୍ୟାଡ଼ାମ କରୁଛନ୍ତି।
ହଁ।
ହଁ, ଆଉ ତା ସ୍ତ୍ରୀ ଅଣ୍ଡା ଦଉନି?
ହଁ, ତାଙ୍କ ସ୍ତ୍ରୀ କରୁଛନ୍ତି।
ଆଉ କଣ କୁକୁଡ଼ା ହେଇଛି କି ତା ସ୍ତ୍ରୀ ଅଣ୍ଡା ଦବ?
ଏ
ତୋ ସ୍ତ୍ରୀ ପିଲାମାନଙ୍କୁ ଅଣ୍ଡା ବାଣ୍ଟୁନି?
ହଁ, ବାଣ୍ଟୁଛନ୍ତି।
ଆଉ ବାଣ୍ଟୁଛି ତ କହିଲେ କେଁ ପାଇଁ ରାଗି ଯାଉଛୁ?
ଆରେ ମାତ୍ର ଆଜ୍ଞା ଆପଣ ଖରାପ ଭାବିବେନି।
କଣ ଖରାପ ଭାବି?
କାହିଁକି ବୋଇଲେ ଆଜ୍ଞା, ଗୋଟେ ପିଲା ଯଦି ସ୍କୁଲକୁ ଯାଇଥିବ, ସେଦିନ ବିଧିରେ ଯଦି ବୁଧବାର ହେଇଥିବ,
ହଁ ହଁ
ହଁ,
ପିଲାଟା ସ୍କୁଲରୁ ଫେରିବା ସମୟରେ ଯଦି ଅଣ୍ଡା ଧରିକି ଆସିନି,
ହଁ।
ଆସିନି।
ବାପା ମା ତାକୁ ପଚାରିବେ, ହଇରେ ବାପ, ଆଜି ତ ବୁଧବାର, ଦିଦି କ'ଣ ଅଣ୍ଡା ଦେଇନି କ'ଣ ବୋଲି ପଚାରିବେ।
ହଁ,
ତା ବୋଲି କଣ ମୋ ସ୍ତ୍ରୀ ଅଣ୍ଡା ଦଉଛି ନା କଣ?
ନାଇଁ ନାଇଁ, ସିଏ ହେଲେ ସେଇ କଥା କହୁନି।
ଗାଁ ସାରା ଲୋକ ଜାଣିଦିଏ ବୁଧବାର ଦିନ ଦିଦି ଅଣ୍ଡା ଦଉଛି ବୋଲି।
ଆରେ ଦିଦି ଅଣ୍ଡା ବାଣ୍ଟୁଛନ୍ତି ରେ।
ହଁ, ସେଇ କଥାଟା ସିଏ ହେଲେ କହୁଛି ଆଜ୍ଞା।
ମୁଁ ଆଉ କଣ କହୁଛି କି ତୋ?
ଆଉ ମୋ ସ୍ତ୍ରୀ ଅଣ୍ଡା ଦଉଛି କଣ କହୁଛୁ?
ଆଜ୍ଞା ନାଇଁ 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 ନାଇଁ, ତୁ ମଧ୍ୟ ସେମିତି କହୁବୁନି ରେ, ଅଣ୍ଡା ବାଣ୍ଟୁଛନ୍ତି ବୋଲିକି କହୁ।
ହଁ, ବାଣ୍ଟୁଛି ବୋଲି ଏଥର କହିବି।
ହେଲେ ଅଳିଆ ପୁରାଣଟା କୋଉଠେ ରହିଲା?
ମାମୁଁ, ପୁରାଣଟା ଜଳ କ୍ରୀଡ଼ାରେ ରହିଲା।
ହଁ, ଉଠି ପଡ଼ିଲେ ଚଣ୍ଡ ପ୍ରଚଣ୍ଡ, କହିଲେ ଆରେ ତମର ସାଧାରଣ ଜ୍ଞାନ ନାହିଁ, ହଁ ତମର ମାନବିକତା ନାହିଁ, ଆମେ ରମଣୀମାନଙ୍କ ସହ ଜଳ କ୍ରୀଡ଼ା କରୁଛୁ, ତମେ ଆଇଛ ଆମକୁ ମାରିବା ପାଇଁ।
ଓ ମାନବିକତା ନାହିଁ। ହଁ ହଁ, ଆସ ଲାଗିଯା, ଆସ ପଳେଇ ଆସ।
ହଁ, ଆସ ଆସ, ଆମେ ବାହାରୁଛୁ, ଆସ। କାହା ସାଙ୍ଗରେ ଲାଗିଯିବ?
ହେଇଯାଉ ଛକା ପଞ୍ଜା ଦେଖିଆ।
ହଁ,
ଆ ଆ ଆ ଆରେ ଏଇ
ଆ ଆ ଆ କାଢେ ପ୍ୟାଣ୍ଟ, କାଢେ ପ୍ୟାଣ୍ଟ କାଢେ।
ଏଇ ରୁହ, କ'ଣ ପ୍ୟାଣ୍ଟ କାଢ଼ିବ?
ପେଟ କଣ କାଟିବି?
ଏ କଥା କ'ଣ କହୁଛୁ?
ହଁ, ଏମିତି କଥା କହିଲେ ଦେଖ ମାମୁଁ, ମୋର ଏତେ କୋ ହେଲେ ଡ୍ରେସ୍ ଦୋକାନରେ ସିଲେଇ ଦେଲେ ହେଇଯିବ।
ଏମିତି କଥା କ'ଣ କହିଲୁ? ହଁ
ସେଗୁଡ଼ାକ ତ ଅର୍ଡ଼ର କଲେ 2 ମାସ ପରେ ମିଳୁଛି ଡ୍ରେସ୍ ଯାକ ସିଲେଇକିରି।
ହଁ
ଯଦି ଲାଗୁ ଲାଗୁ ପୋହଳା ମାଳି କିରଟି ଏଗୁଡ଼ାକ ନଷ୍ଟ ହେଇଗଲା, ଛିଡ଼ିଗଲା, ମତେ ତମେ କ'ଣ ରଖିବ?
ହଁ ହଁ,
ମତେ ଟଙ୍କା ମାଗିବ। ତେଣୁକରି ତୁ କାଢ଼ିଦେ, ପଳିଆ ପଡ଼ିଆକୁ ପଳେଇବା, ଲାଗିଯିବା।
ଆଉ ସିଏ ମଧ୍ୟ କିଛି ଭୁଲ କହୁନି ଆଜ୍ଞା। ଯଦି ଲାଗିବାକୁ ଇଚ୍ଛା, ଏ ପୋଷାକଟା ଓହ୍ଲେଇକି ତମେ ଆଉ କ'ଣ ପିନ୍ଧିକି ଯାଅ, ସିଏ ସେଇ କଥା କହୁଛନ୍ତି।
ଚାଲେ ଲାଗିବା, ପଳିଆ।
ରହ, କାହିଁ ପୁଅ କେଳାକେଳି କଲେ 2 କେଜି ମାଉଁସ ବାହାରିବନି।
ଓହ୍ଲେଇ ଯିବି ରେ।
ଯଦି କେଳାକେଳି କରିବ 2 କେଜି ମାଉଁସ ବାହାରିବନି। ଇଏ ଡାକି ଦଉଛି ଆସ ନାଗିଯିବା। ହେଲେ ଅଳିଆ ଲକ୍ଷ୍ୟ କରେ, ଚଣ୍ଡ ପ୍ରଚଣ୍ଡ ଉପରକୁ ଉଠି ପଡ଼ିଲେ, ଦୁହେଙ୍କର ମଧ୍ୟେ ଲାଗିଲା ଘମାଘୋଟ।
ଓ କଣ? ହଁ, ଲଢ଼େଇ।
ଆଙ୍କେ ଦୁଇ କିଏ?
କିଏ?
ଚାମର ବେମାଳ। ତାଙ୍କେ ଦୁଇ କିଏ?
ଚାମର ବେମାଳ, ଚଣ୍ଡ ମୁଣ୍ଡ ମୁଣ୍ଡ।
ଚଣ୍ଡ ପ୍ରଚଣ୍ଡ।
ହଁ, ଚଣ୍ଡ ପ୍ରଚଣ୍ଡ।
ହେଲେ ଇଏ ଯୋଉ ଦୁହେଁ ଲାଗିଲେ, ଲାଗିବା ପରେ ସେଇପଟେ ଲାଗିଛନ୍ତି କିଏ?
ହଁ, ଆଚ୍ଛା, କିଏ?
ସେଇପଟେ ଲାଗିଛି କିଏ?
ରାଜା ଆଉ ମହିଷାସୁର।
ମହିଷାସୁର।
ହଁ
ଆଜ୍ଞା ଦୁହେଁଙ୍କର ଯୁଦ୍ଧ କେ କହିବ ଭାଇ?
ହଁ,
ଦୁହେଁଙ୍କର ଯୁଦ୍ଧ କେ କହିବ ଭାଇ?
ହଉ ହଉ।
ଆଉ ଗହ ଗହ ହୋଇ ମେଦିନୀ କମ୍ପଇ,
ହଁ ହଁ,
ଆଉ ଗହ ଗହ ହୋଇ ମେଦିନୀ କମ୍ପଇ,
ଆଚ୍ଛା,
ଦେଖୁ ଦେଖୁ ଆସି ବେଳ ଅବସାନ,
ହଉ,
ଦେଖୁ ଦେଖୁ ବେଳ ଆସି ଅବସାନ।
ଆହା,
ମନରେ ବିଚାରଇ ସେ ଦୈତ୍ୟାସନ,
ଓହୋ,
ମନରେ ବିଚାରଇ ସେ ଦୈତ୍ୟାସନ,
ହଁ,
ଯୁଦ୍ଧରୁ ଏବେ ଲେଉଟି ଆସିଲା,
ଆଚ୍ଛା,
ଯୁଦ୍ଧରୁ ଏବେ ଲେଉଟି ଆସିଲା,
ହଉ,
ଆଉ ଗିରି ପର୍ବତରେ ପ୍ରବେଶ ହୋଇଲା,
ହଁ ହଁ,
ଗିରି ପର୍ବତରେ ପ୍ରବେଶ ହୋଇଲା। ଏକାଳେ ରାଜା ବିଚାରଇ ମନ,
କଣ ବୋଲି?
ଏକାଳେ ରାଜା ବିଚାରଇ ମନ,
ହଁ,
ପ୍ରଚଣ୍ଡାସୁରକୁ କିପରି କରିବି ନିଧାନ,
କିପରି?
ପ୍ରଚଣ୍ଡାସୁରକୁ କିପରି କରିବି ନିଧନ।
ହଉ
ହେଲେ ଅଳିଆ,
ମାମୁଁ,
ସନ୍ଧ୍ୟା ହେଇଗଲେ ତ ଯୁଦ୍ଧ ବନ୍ଦ, ଆଉ ତ ଯୁଦ୍ଧ ହବନି।
ହଁ ହଁ ହଁ, ନାଇଁ,
ସେଦିନ ମଧ୍ୟ ସନ୍ଧ୍ୟା ହେଇଯାଇଛି, ଲେଉଟି ଆସିଛି ମହିଷାସୁର, ଫେରି ଯାଇଛି କିଏ?
ହଁ ଆଜ୍ଞା,
ପ୍ରଚଣ୍ଡାସୁର।
ପ୍ରଚଣ୍ଡାସୁର,
ହେଲେ ଅଳିଆ, ଏଇପଟେ ଆସିଲା ମହିଷାସୁର, ବୁଝଉଛି, ବୁଝୁଛି ନିଜେ ନିଜକୁ ଚିନ୍ତା କରୁଛି ଯେ ୟାକୁ ମଧ୍ୟ ମୁଁ ଜୟ କରିପାରିବି ନାହିଁ।
ଓ ହଁ ହଁ ହଁ,
କାହିଁକି?
କାହିଁକି?
ଇଏ ହେଉଛି ଦ୍ୱିତୀୟ ଶଙ୍କର।
ଶଙ୍କର,
ମୁଁ ସିନା ବ୍ରହ୍ମା ବଳରେ ବଳିଆର, ଇଏ ସାକ୍ଷାତ କାଳରେ ବାପା।
ହଁ
ଇଏ ଦ୍ୱିତୀୟ ଶଙ୍କର, ଇଏ ହେଉଛି ସାକ୍ଷାତ କାଳ, ତେଣୁ ଆକୁ ମାରିପାରିବି କ'ଣ କରିବେ?
ହଁ, କାଳ ନାହିଁ, କଣ
ହେଲେ ଭାବିଲା ଚଣ୍ଡମୁଣ୍ଡ ମଧ୍ୟ କାଇଲା କି?
ନାଇଁ,
ଚଣ୍ଡମୁଣ୍ଡ ମଧ୍ୟ କିଛି କମ ନାହିଁ, ତାଙ୍କୁ ମଧ୍ୟ ମାରିବା ସହଜ ନାହିଁ।
ନାହିଁ, ନାହିଁ,
ତେଣୁ ରାଜା ବିଚାର କଲା, ଏଇଠି ମଧ୍ୟ ଟିକେ କୌଶଳର ପ୍ରୟୋଗ କରିବାକୁ ପଡ଼ିବ, ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ।
କଣ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। ହଁ ହଁ, କଣ କରିବା?
କ'ଣ କରିବେ ଆଜ୍ଞା? ମହିଷାସୁର ପୁଣି ଚିନ୍ତା କରେ ମନ, କିପରି ମୁଁ ଏବେ ଯିବି ରାଜା ସନ୍ନିଧାନ। ଓହୋ ଅଳିଆ, ଏତେ ବିଚାରିଣ ପୁଣି ମହିଷା ରାଜନ, ଧୀରେ ଧୀରେ କୁଶ ଦ୍ୱୀପେ କରଇ ଗମନ, ଆଉ ପ୍ରଚଣ୍ଡାସୁର ପାଶେ ପ୍ରବେଶ ହୋଇଗଲା,
ଓ ହଁ ହଁ, ଆଚ୍ଛା, ହଁ ହଁ,
ପ୍ରଚଣ୍ଡାସୁର ପାଶେ ପ୍ରବେଶ ହୋଇଗଲା।
ହଉ,
ପିତା ବୋଲି ତାଙ୍କୁ ପ୍ରଣାମ ଯେ କଲା,
ହଁ ହଁ,
ଆଉ ପିତା ବୋଲି ତାଙ୍କୁ ପ୍ରଣାମ ଯେ କଲା।
ଜୁହାର,
ମନେ ଚିନ୍ତା କଲା ସେ ପ୍ରଚଣ୍ଡାସୁର,
କଣ ବୋଲି?
ମନେ ଚିନ୍ତା କଲା ସେ ପ୍ରଚଣ୍ଡାସୁର,
ଓହୋ,
କିପରି ୟାକୁ କରିବି ସଂହାର,
କିପରି?
କିପରି ୟାକୁ ମୁଁ କରିବି ସଂହାର।
ହଁ ହଁ
ଆଉ ପିତା ବୋଲି ପୁଣି ଏବେ ଯେ ଡାକିଲା,
ହଁ,
ଆଉ ପିତା ବୋଲି ପୁଣି ଏବେ ଯେ ଡାକିଲା,
ନିଶ୍ଚୟ,
ଆଉ ବିଧିରେ ତ ମୋର କୁମର ହୋଇଲା,
ଆହା,
ଆଉ ବିଧିରେ ତ ପୁଣି କୁମର ହୋଇଲା, କିପରି ପ୍ରାଣେ କରିବି ସଂହାର।
ହଉ, କିପରି?
ବୋଇଲା ଉଠ ଉଠରେ କୁମର,
ହଁ,
ବୋଇଲା ଉଠ ଉଠରେ କୁମର।
ବାହା ବାହା,
ଏକାଳେ ମହିଷା ହେଲା ଭାରି ଖୁସି,
ହଉ,
ଏକାଳେ ମହିଷା ହେଲା ଭାରି ଖୁସି, ବଚନ କହି ଏବେ ହେଲା ତୋଷୀ,
ଓହୋ,
ବଚନ କହି ଏବେ ହେଲା ତୋଷୀ।
ହଁ।
ଏକାଳେ ପ୍ରଚଣ୍ଡାସୁର ଯେ ବୋଲଇ, ଏକାଳେ ପ୍ରଚଣ୍ଡାସୁର ଯେ ବୋଲଇ, ଶୁଣରେ ଚଣ୍ଡ ମୁଣ୍ଡ ବେନି ଭାଇ, ଶୁଣରେ ଚଣ୍ଡ ମୁଣ୍ଡ ବେନି ଭାଇ,
ହଁ,
ବଡ଼ ଭାଇ ଇଏ ଅଟଇ ତୁମ୍ଭର,
ବାହା ବାହା,
ବଡ଼ ଭାଇ ଇଏ ଅଟଇ ତୁମ୍ଭର, ୟାକୁ ନିଅରେ ଉଆସ ମଧ୍ୟର,
ହଉ,
ନେଇଯାଅରେ ନଅର ମଧ୍ୟର।
ଆହା
ଆଉ ସେତେବେଳେ ଚଣ୍ଡ ମୁଣ୍ଡ ଆନନ୍ଦ ହେଲେ,
ଆହା,
ଆଉ ସେତେବେଳେ ଚଣ୍ଡ ମୁଣ୍ଡ ଆନନ୍ଦ ହେଲେ,
ହଉ ହଉ,
ବଡ଼ ଭାଇକି ପ୍ରଣାମ କରିଲେ,
ଆଚ୍ଛା।
ବଡ଼ ଭାଇକି ପ୍ରଣାମ କରିଲେ।
ବାଉଁଶ ପତର ହାତେ ଲୋ ନାଗରି, ବାଉଁଶ ପତର ହାତେ, ପେଟ ଖାଇ ଆଲୋ ଦିଥାଳି ଖାଉଛୁ, ପୋଷି ପାରିବିନି ତତେ।
ଅଳିଆ କଣ ହଉଛି ରେ?
ମାମୁଁ ଦିଥାଳି ଭାତ ଖାଇଲା ଲଞ୍ଚ ଟାଇମରେ ମାମୁଁ, ମୁଁ ଜାଣିନଥିଲି ଏତେ ଖାଇବ ବୋଲି, ଆକୁ ରଖିନଥାନ୍ତି।
ଆ ହରେ ପୁଅ, ଆରେ ସିଏ ଦି ଥାଳି ଖାଇଲା, କୋଉଠି ଖାଇଲା ରେ ପୁଅ?
ଓ ଖାଇଲା, ଏତେ ଭାତ ଖାଉଛି ଏ ଲଞ୍ଚରେ ଯୋଉ ଗଲେ ଖାଇଲେ, ଏତେ ଖାଉଛି ମାମୁଁ, ମୁଁ ଆକୁ ସମ୍ଭାଳି ପାରିବିନି।
ହଁ ହଁ, ଆରେ ମୂର୍ଖ
ଏଠୁ ଗଲେ ଆକୁ ଛାଡ଼ିଦେବା। ଓ
ଅଳିଆ, କଣ ବୁଝିଲୁ?
କଣ ବୁଝିବି?
ହେଲେ ଚଣ୍ଡମୁଣ୍ଡ ମହିଷାସୁରକୁ ନିଜର ବଡ଼ ଭାଇ ବୋଲି ପ୍ରଣମିତ ହେଲେ।
ହଁ, ଆହା, ହଁ,
ପ୍ରଣମିତ ହୋଇ ତାଙ୍କୁ ନେଇ ଉଆସ ମଧ୍ୟରେ ସ୍ଥାନ ଦେଲେ। କାହାକୁ?
କାହାକୁ?
ବିଶ୍ରାମ ଗୃହରେ ନେଇ ରଖିଲେ ମହିଷାସୁରକୁ,
ହଁ ହଁ, ଅତିଥି ଚର୍ଚ୍ଚା କରିଥିବେ ଆଉ ହେଲା ଆଉ।
ଅତିଥି ଚର୍ଚ୍ଚା କଲେ। ଦେଖ ଏହିପରି କେତେ ଦିନ ଗଲା ଏବେ ବହି
ହଁ,
ଆଜ୍ଞା, ଏହିପରି କେତେ ଦିନ ଗଲା କହ ବହିଣ।
ଆଚ୍ଛା ଆଚ୍ଛା,
ଆଉ ପାଶରେ ଆସଇ ପୁଣି ବୋଲ ରାଜନ। ଅଳିଆ, ବହୁତ ଦିନ ସେଇଠି ମହିଷାସୁର ରହିଲା।
ଓ ରହିଲା କୋଉଠେ?
କୋଉଠେ ନା ପ୍ରଚଣ୍ଡାସୁର ପାଖରେ।
ହଁ ହଁ
ତାଙ୍କୁ ବାପା ବୋଲି ବୋଧ କରି ପୁଅ ଭଳି ଚଣ୍ଡମୁଣ୍ଡକୁ ସଙ୍ଗରେ ନେଇ ବହୁତ ଦିନ ରହିଲା।
ହଁ, ଆଚ୍ଛା, ରହିଲା।
ତାପରେ ହେଲା କଣରେ ଅଳିଆ?
କଣ କଣ?
ଦିନ କର କଥା ଏବେ ମନ ଦେଇ ଶୁଣ, ପ୍ରଚଣ୍ଡାକୁ କହୁଛନ୍ତି ସେ ଦୈତ୍ୟ ରାଜନ। ଓହୋ,
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ବହୁତ ଦିନ ରହିଲୁ ତୁମର ଗୃହରେ, ଏବେ ତ ବିଦାୟ ମୋତେ ଦିଅ ପିତା ବାରେ। ଓହୋ,
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଦୈତ୍ୟରାଜନ ମହିଷାସୁର ପ୍ରଚଣ୍ଡାସୁରକୁ କହୁଛି ଯେ ବାପା, ଆମେ ବହୁତ ଦିନ ତମ ପାଖରେ ରହିଲୁ, ବହୁତ ସ୍ନେହ ତମ ଠାରୁ ପାଇଲୁ, ହେଲେ ଏବେ ଆମ୍ଭଙ୍କୁ ବିଦାୟ ଦିଅ,
ହଁ, କଣ ବୋଲି? ହଁ ହଁ, ପାଇଲୁ, ଆମକୁ ଛାଡ଼ି ଦିଅ, ପଳେଇ ଯିବୁ,
ଏବେ ଆମ୍ଭଙ୍କୁ ବିଦାୟ ଦିଅ।
ବିଦାୟ ଦିଅ।
ଆଜ୍ଞା ସେତେବେଳେ ପ୍ରଚଣ୍ଡାସୁର ଯେ ବୋଲଇ,
କଣ ବୋଲି?
ଆଉ ସେତେବେଳେ ପ୍ରଚଣ୍ଡାସୁର ଯେ ବୋଲଇ, ଯାହା ମାଗିବୁ ମାଗ ଏବେ ତୁହି,
ହଁ ହଁ, ମାଗ ମାଗ।
ଆଉ ଯାହା ମାଗ ଏବେ ଦେବି ଏବେ ମୁହିଁ।
ହଁ।
ସେ କାଳେ ବୋଇଲା ଯେ, ସେ କାଳେ ବୋଇଲା ସେ ଆଉ ମହିଷାସୁର, ଶୁଣ ହେ ବାପା ମନ କରି ସ୍ଥିର, ଶୁଣ ହେ ବାପା ମନ କରି ସ୍ଥିର,
ଆହା,
ଏପରି କରୁଣା ଯଦି ହେ ମୋଠାରେ,
ହଉ,
ଏପରି କରୁଣା ଯଦି ହେ ମୋଠାରେ,
ହଁ,
ଆଉ ଚଣ୍ଡମୁଣ୍ଡ କୁହେ ଛାଡ଼ ହେ ସଙ୍ଗରେ,
ଛାଡ଼ି ଦିଅ।
ଆଉ ଚଣ୍ଡମୁଣ୍ଡ କୁହେ ଛାଡ଼ ହେ ସଙ୍ଗରେ,
ହଉ,
ନବଦ୍ୱୀପରେ କରାଇ ରାଜନ,
ହଁ ହଁ,
ନବଦ୍ୱୀପରେ କରାଇ ରାଜନ,
ହଉ,
ଦୁଇ ଭାଇ ରହିବେ ମୋର ପାଶେଣ,
ହଁ ହଁ,
ବେନି ଭାଇ ରହିବେ ମୋର ପାଶେଣ।
ହେଲା।
ଏତିକି ବୋଇଲା ସେ ମହିଷାସୁର,
ସୁର ସୁର,
ଏତିକି ବୋଇଲା ସେ ମହିଷାସୁର,
ହଉ,
ପିତା ହେବାରେ ମତେ ସୁଦୟା କର, ଆହେ ପିତା ବର ଏତିକି ସୁଦୟା କର।
କରୁନା।
ହେଲେ ଅଳିଆ କଣ ବୁଝିଲୁ?
ଓ, କଣ?
ମହିଷାସୁର ବାପାଙ୍କୁ କହିଲା।
ହଁ, କହିଲା।
ବାପା କିଏ?
ବାପା।
ପ୍ରଚଣ୍ଡାସୁର।
ପ୍ରଚଣ୍ଡାସୁର।
ପ୍ରଚଣ୍ଡାସୁରକୁ କହିଲା, ବାପା ଯଦି ପ୍ରକୃତରେ ତମେ ମୋ ଉପରେ ପ୍ରୀତ, ମୋ ଉପରେ ଯଦି ତମେ ତୋଷ, ତାହେଲେ ମୋର ଗୋଟିଏ କଥା ରଖିବ,
ଓ, ହଁ ଆଜ୍ଞା, ରଖ,
ଚଣ୍ଡମୁଣ୍ଡକୁ ତମେ ମୋ ସଙ୍ଗରେ ପଠେଇବ।
ପଠେଇ ଦିଅ।
ଚଣ୍ଡମୁଣ୍ଡ ବେନି ଭାଇଙ୍କୁ ତମେ ମୋ ସଙ୍ଗରେ ଛାଡ଼ିବାକୁ ପଡ଼ିବ।
ହଁ, ପଡ଼ିବ।
ମୋର ନବଦ୍ୱୀପରେ ମୁଁ ତାଙ୍କୁ ରାଜା କରେଇକି ରଖିବି, ସବୁବେଳେ ସେମାନେ ମୋ ପାଖରେ ରହିବେ।
ହଁ, ରହିବେ।
ଆଜ୍ଞା ସେତେବେଳେ ପ୍ରଚଣ୍ଡାସୁର ଯେ ବୋଇଲେ,
ହଁ,
ଆଉ ସେତେବେଳେ ପ୍ରଚଣ୍ଡାସୁର ଯେ ବୋଇଲେ,
କଣ କଣ?
ନେଇଯାଅ ବାବୁ ଏବେ ତୋର ତୁଲେ,
ହଉ,
ଆଉ ନେଇଯାଅ ବାବୁ ଏବେ ତୋର ତୁଲେ।
ନେଇଯାଅ।
ମହିଷାସୁର ମନରେ ଆନନ୍ଦ,
ହଉ ହଉ,
ମହିଷାସୁର ମନରେ ଆନନ୍ଦ, ଆଉ ଚଣ୍ଡମୁଣ୍ଡକୁ ଯେ କରିନେଲା ସଙ୍ଗ,
ହଁ ହଁ,
ଆଉ ଚଣ୍ଡମୁଣ୍ଡକୁ ଯେ କରିନେଲା ସଙ୍ଗ,
ହଉ,
ଲେଉଟି ଆସିଲା ସେ ନିଜପୁର,
ଆହା
ଲେଉଟି ଆସିଲା ସେ ନିଜପୁର,
ଆହା,
ଦୁଇ ଭାଇକୁ ଧରିଣ ସଙ୍ଗର, ଦୁଇ ଭାଇକୁ ଧରାଇ ସଙ୍ଗର,
ଓହୋ,
ଆଉ ଦୈତ୍ୟ ଏବେ ଭାସେ ଗିର ହେ ବୀରବର, ସେ ଦୈତ୍ୟ ଭାସଇ ଗିର। ହେଲେ ଝିଅ, ଚଣ୍ଡମୁଣ୍ଡଙ୍କୁ ମହିଷାସୁର ସଙ୍ଗତରେ ଧରିକି ଆସିଛି।
ହଁ, ହଁ, ଆଚ୍ଛା ଆଚ୍ଛା, ଓ,
ଅଳିଆ ରାଜ୍ୟରେ ଧରି ତାହାଙ୍କୁ ହୋଇଲା ପ୍ରବେଶ, ରାଜରେ ଧରି ତାହାଙ୍କୁ ହୋଇଲା ପ୍ରବେଶ। ଆହୋ, ନବଦ୍ୱୀପେ ତାକୁ କଲା, ନବଦ୍ୱୀପ ତାକୁ ଏବେ କଲା ନର ଈଶ ହେ, କଲା ନର ଈଶ। ବହୁତ ସୈନ୍ୟ ବଳ ତାହାଙ୍କୁ ଯେ ଦେଲା, ବହୁତ ସୈନ୍ୟ ବଳ ତାହାଙ୍କୁ ଯେ ଦେଲା। ନିର୍ଭୟରେ ରାଜ୍ୟ ଭୋଗ, ନିର୍ଭୟରେ ରାଜ ଭୋଗ କର ତୁ ବୋଇଲା ହେ, କର ତୁ ବୋଇଲା। ଓହୋ, ଏମନ୍ତ ବୋଲିଣ ସେଠୁ ସେ ମହିଷାସୁର, ଏମନ୍ତ କହିଣ ସେଠୁ ସେ ମହିଷାସୁର। ଜେମା ବଳିପୁରକୁ ଯେ, ଜେନା ବଳିପୁରକୁ ସେ ହୋଇଲା ବାହାର ହେ, ହୋଇଲା ବାହାର। ଓହୋ, ହେଲେ ଅଳିଆ, ଚଣ୍ଡମୁଣ୍ଡକୁ ରାଜା କରାଇବା ପରେ ମହିଷାସୁର ନିଜ ପୁରକୁ ଗମନ କଲା।
ହଁ। ଆଚ୍ଛା। ଆଜ୍ଞା।
ଅଳିଆ, ଆଜି ତ ଥିଲା ଚଣ୍ଡମୁଣ୍ଡଙ୍କ ସହ ମହିଷାସୁରର ଯୁଦ୍ଧ।
ଓ। ହଁ।
ଆସନ୍ତାକାଲି ଆଲୋଚନା କରିବା ମହିଷାସୁରର ବିବାହ।
କଣ?
ବୋଲ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।